ପ୍ରସିଦ୍ଧ ସାଂସ୍କୃତିକ ସଂଗଠନ ଛାନ୍ଦମ୍ 26 ଏପ୍ରିଲ 2026 ସନ୍ଧ୍ୟାରେ GKCMORC ଅଡିଟୋରିୟମରେ ଅଦା ଔର ଅଭିନୟ କଥକର ଏକ ସନ୍ଧ୍ୟା ଗ୍ରେସ୍ ଏବଂ ପ୍ରକାଶନ ପାଳନ ଉପସ୍ଥାପନ କରାଯାଇଛି। ଏହି ମନୋରମ ସନ୍ଧ୍ୟାରେ ଲକ୍ଷ୍ନୌ ଘରାନାରେ ଗଭୀର ଭାବରେ ମୂଳ ଥିବା କଥକର କାଳଜୟୀ ସୁନ୍ଦରତା ପ୍ରଦର୍ଶନ କରାଯିବ, ଯାହା ଜଟିଳ ତାଳ ସହିତ ଅଭିବ୍ୟକ୍ତିକ କାହାଣୀକୁ ମିଶ୍ରଣ କରିଥିଲେ। ଏହି ପ୍ରଦର୍ଶନରେ ଶାସ୍ତ୍ରୀୟ ଉପାଦାନ ଯେପରିକି ଥୁମରି, ତରାନା ଏବଂ ଭାବ ଅଭିନୟ ପ୍ରଦର୍ଶିତ ହୋଇଥିଲା, ଯାହା ନୃତ୍ୟର କାବ୍ୟିକ ଏବଂ ଭାବପ୍ରବଣ ସାରକୁ ଜୀବନ୍ତ କରିଥିଲା। ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ବ୍ୟକ୍ତିତ୍ୱ ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ଶ୍ରୀମତୀ ଅରୁଣା ମହାନ୍ତି, ଜଣେ ପ୍ରଖ୍ୟାତ ଓଡ଼ିଶୀ ଗୁରୁ ଏବଂ ସମ୍ମାନିତ ବିଦ୍ୱାନ ଏବଂ ଶିକ୍ଷାବିତ୍ ପ୍ରଫେସର ଚନ୍ଦ୍ରଭାନୁ ପଟ୍ଟନାୟକ, ସମ୍ମାନିତ ବିଦ୍ୱାନଙ୍କ ସମେତ ସମ୍ମାନିତ ବ୍ୟକ୍ତିତ୍ୱ ଡକ୍ଟର ପଲ୍ଲୀ ପଟ୍ଟନାୟକ, ଶ୍ରୀଯୁକ୍ତ ନବରଞ୍ଜନ ପଟ୍ଟନାୟକ ଯୋଗ ଦେଇଥିଲେ।
ଡିପ୍ଲୋମା ଫାର୍ଷ୍ଟ ଇୟର ଷ୍ଟୁଡେଣ୍ଟ। 2 ବର୍ଷ ହେଲାଣି ମୁଁ ଏଠୁ କଥକ ଶିଖୁଛି।
ଯେ ମୋର କହିବା କଥା ହେଲା ଯେ କଥକ, ଓଡ଼ିଶୀ ଆଉ ଭାରତନାଟ୍ୟମ ଭିତରେ କ'ଣ ତଫାତ ରହିଛି?
ସାର୍ ଦେଖନ୍ତୁ, ସବୁ କ୍ଲାସିକାଲ ଡ୍ୟାନ୍ସ ବହୁତ ସୁନ୍ଦର।
ମୁଁ ଜାଣିଛି।
ବଟ୍ କଥକ ହେଲା ଡିଫରେଣ୍ଟ ଅଲଗା ଡ୍ୟାନ୍ସ ଫର୍ମ ଠାରୁ, ସବୁ ଡ୍ୟାନ୍ସ ଫର୍ମ ଠାରୁ ଡିଫରେଣ୍ଟ। ବଟ୍ କଥକର ଜିନିଷ ମୋତେ ଆଟ୍ରାକ୍ଟିଭ୍ ଏଥିପାଇଁ କରେ, ତାର ଯେଉଁ ସମ୍ ପୋଶ୍ଚର ଥାଏ, ବହୁତ ହି ଇଣ୍ଟରେଷ୍ଟିଂ ଦେଖିବାକୁ ଲାଗେ। ଓଡ଼ିଶାରେ ଓଡ଼ିଶୀ ହେଲା ସମସ୍ତଙ୍କର ପ୍ରିୟ ଆଉ ଲୋକଲୋଚନରେ।
ପ୍ରିୟ।
ଆଉ ସେଥିପାଇଁକା ଓଡ଼ିଶୀରୁ ବାହାରିକି ଓଡ଼ିଶା ଭିତରେ ଆମର ଗୁରୁ ଶ୍ରୀରୂପା ଘୋଷ, ମୋର ଯିଏ ଗୁରୁମା, ମୁଁ ତାଙ୍କୁ ଗୁରୁମା ଡାକେ, ସିଏ ଆମକୁ ଏଇ ଜର୍ଣ୍ଣିରେ ସାମିଲ କରେଇଛନ୍ତି କି ଆମେ ଓଡ଼ିଶାରେ ରହିକି ଓଡ଼ିଶୀଠୁ କିଛି ଡିଫରେଣ୍ଟ କରିବା ପାଇଁକା, କି ଆମେ କଥକ ଶିଖିକି କେମିତି କଥକଟାକୁ ଓଡ଼ିଶାରେ ରିପ୍ରେଜେଣ୍ଟ କରେଇବୁ, ସେଇଥିପାଇଁ ଆମେ ଏ ଜର୍ଣ୍ଣିରେ ଅଛୁ।
ଛନ୍ଦମରେ 4 ବର୍ଷ ହେଲାଣି ଡ୍ୟାନ୍ସ ଶିଖୁଛି। ଡିପ୍ଲୋମା ଫାଇନାଲ୍ ଇୟର୍ ଷ୍ଟୁଡେଣ୍ଟ ମୁଁ ଏଠି।
ଆଜି ଆପଣ କ'ଣ ପରିବେଷଣ କରିବେ, ଭାରତନାଟ୍ୟମ ନା କଥକ ନା ଓଡ଼ିଶୀ?
କଥକ ଅବଭିୟସଲି। ଏଇଟା କଥକ, ଶୁଦ୍ଧ କଥକ ଶିଖିବାର ଗୋଟେ ସଂସ୍ଥା ଛନ୍ଦମ ଡ୍ୟାନ୍ସ ଏକାଡେମୀ। ଆଉ ଆମର ଗୁରୁମା ଶ୍ରୀମତୀ ଶ୍ରୀରୂପା ଭଟ୍ଟାଚାର୍ଯ୍ୟ ଘୋଷ, ସିଏ କଲିକତାରୁ ଆସିକି ସ୍କୁଲଟା ଆରମ୍ଭ କରିଥିଲେ 26।
କ'ଣ ଥିମ୍ କ'ଣ ରହିଛି?
ଆଜିର ଥିମ୍ ହେଉଛି ଅଦା ଓ ଅଭିନୟ, ଯେଉଁଟା କଥକର ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ। କାରଣ କଥକ ଯେଉଁ ଲକ୍ଷ୍ନୌ ଘରାନାର କଥକ ସ୍ପେଶାଲି, ସେଥିରେ ଅଦା, ନଜାକତ, ଏ ଯେଉଁ ସୌନ୍ଦର୍ଯ୍ୟଟା ତାର ହେଉଛି ଯେ ତାର ଯେଉଁ କ୍ଲାସିକ୍ କଥାଟା ହେଉଛି, ତାର ଯେଉଁ ଅଦା ସେ ଯେଉଁଟା କରନ୍ତି, ସେଇଟାକୁ ହିଁ ଆମେ କଥକ କହୁ।
ବିରଜୁ ମହାରାଜଙ୍କଠୁ କିଛି ଇନ୍ସପାୟାର ହେଇଛନ୍ତି?
ଆଜ୍ଞା, ବିରଜୁ ମହାରାଜ ତ ସମସ୍ତେ ଚିହ୍ନିଛନ୍ତି ତାଙ୍କୁ, ଲକ୍ଷ୍ନୌ ଘରାନାର ଲୋକ। ଆଉ ସିଏ ପୁରା ବଲିଉଡ଼ରେ ମାଧୁରୀ ଦୀକ୍ଷିତକୁ ନେଇକି ଏଇଟାକୁ ବହୁତ ପପୁଲାର କରିଛନ୍ତି। କିନ୍ତୁ ଯେଉଁଟା ଆମେ ଛନ୍ଦମରେ ଶିଖୁଛୁ, ସେଇଟା ଅତି ଶୁଦ୍ଧ କଥକ। ଇନଫ୍ୟାକ୍ଟ ବଲିଉଡ଼ରେ ଟିକେ ଅପଭ୍ରଂଶ ହେଇଯାଇଛି ବୋଲି ମୁଁ କହିବି। କିନ୍ତୁ ଏଇଟା ଆମର ସୌଭାଗ୍ୟ ଯେ ଆମେ ଗୋଟେ ଏତେ ପିଓର ଫର୍ମରେ ଶିଖିପାରୁଛୁ ଏବଂ ଏଇଠି ଗୁରୁ ଶିଷ୍ୟ ପରମ୍ପରା ବି ବହୁତ ଭଲରେ ପାଳନ ହେଉଛି। ଆଉ ଆମେ ଯେଉଁମାନଙ୍କଠୁ ଶିଖୁଛୁ, ଯାହାଙ୍କ ସାଙ୍ଗରେ ଶିଖୁଛୁ, ତାଙ୍କ ସାଙ୍ଗରେ ଗୋଟେ ଫ୍ୟାମିଲି ଭଳିଆ ବାନ୍ଧିକି ହେଇକି ଅଛୁ।
Is Chhandam's 28th annual concert today is happening and ଛନ୍ଦମରେ ଆମେ ଶୁଦ୍ଧ କଥକ ହିଁ ଶିଖୁଛୁ ଏଇଠି। ଆଣ୍ଡ ଆମର ଯେ ମ୍ୟାଡ଼ାମ୍ ଅଛନ୍ତି, ଗୁରୁ ଶ୍ରୀରୂପା ମ୍ୟାମ୍, ସେ ଆମକୁ ଯେମିତିକି ଗୁରୁ ଶିଷ୍ୟର ଯେମିତି ପୂର୍ବରୁ ଯେମିତି ଗୋଟେ ପରମ୍ପରା ଅଛି, ଯେଉଁଟା ଚାଲି ଆସିଛି, ସେଇଟା ସେ ବଜାୟ ରଖିକିରି ଶୁଦ୍ଧ କଥକକୁ ଆମକୁ ଶିଖାଉଛନ୍ତି। ଆଣ୍ଡ ଓଡ଼ିଶାରେ ଯେମିତି ଓଡ଼ିଶୀ ଅଲରେଡ଼ି ବହୁତ ପପୁଲାର, ସେଇଠି ସେ ଗୋଟେ
ଓଡ଼ିଶୀ ଆଉ କଥକ ଭିତରେ କ'ଣ ତଫାତ ରହିଛି?
ଦେଖନ୍ତୁ, ଏଇଟା କଥକ ହେଉଛି ବେସିକାଲି ନର୍ଥ ଇଣ୍ଡିଆରୁ ଆସିଛି ଆଣ୍ଡ ଓଡ଼ିଶୀ ହେଲା ଆମର ନିଜର, but both are classical arts. ଯେମିତି ଆମର ଏଇଟ୍ କ୍ଲାସିକାଲ ଡାନ୍ସ ରହୁଛି, ସେ both are classical dance, but Kathak ହେଉଛି ବେସିକାଲି ମୋର ଅଭିନୟ ପାର୍ଟ, ଅଦା ପାର୍ଟ ଯେଉଁଟା ରହୁଛି, କଥକରେ ରହୁଛି। ଆଣ୍ଡ ଓଡ଼ିଶୀଟା ବେସିକାଲି ପୋଶ୍ଚର୍ସ, ଯେମିତିକି କୋଣାର୍କ ଟେମ୍ପଲର ପୋଶ୍ଚର୍ସ ଗୁଡ଼ା ଆସିଛି, ଯେମିତିକି ଟର୍ସୋର ମୁଭମେଣ୍ଟସ୍ ରହୁଛି, ସେଇଟା ହେଉଛି ଓଡ଼ିଶୀରେ। ତ both are different, but both are from
ଆପଣ ତାହେଲେ ଦିଟା ଯାକ ଶିଖିଛନ୍ତି, ଓଡ଼ିଶୀ ଆଉ କଥକ?
ନାହିଁ, ମୁଁ କଥକ ଶିଖୁଛି ଆଣ୍ଡ ମୁଁ ଭରତନାଟ୍ୟମ କିଛି ବର୍ଷ ଶିଖିଛି।
ଭାରତନାଟ୍ୟମ?
ହଁ।
ଆରେ ବାପରେ!
ଭରତନାଟ୍ୟମ କିଛି ବର୍ଷ ଶିଖିଛି।
ଭାରତନାଟ୍ୟମ ତ ବହୁତ କଷ୍ଟ, ମୁଁ ଜାଣିଛି।
ହଁ, that one is the difficult dance form, ମାନେ ଟିକେ ଏନର୍ଜି ବେଶୀ ଦରକାର ଥାଏ ତା ପାଇଁ, ପାୱାର ଥାଏ ମୁଭମେଣ୍ଟ ପାଇଁ। ଆଣ୍ଡ କଥକ ଗୋଟେ ଭଲ ଜିନିଷ ସେଇଥିରେ ହେଉଛି କି
କଥକ ବି ମୋର ଗୋଟେ ସାଙ୍ଗଟେ ବି ସେ ଶିଖିଛି।
ହଁ, କେଉଁ ବି ଏଜ୍ ଗ୍ରୁପର ପିପୁଲ ମାନେ କଥକ କରିପାରିବେ।
ଯେଉଁ ଦେଉଛନ୍ତି, ଟ୍ରେନିଂ କରୁଛନ୍ତି, ସେଇଟା ନିଶ୍ଚୟ ଆଗାମୀ ଭବିଷ୍ୟତରେ ଓଡ଼ିଶୀରୁ, ଓଡ଼ିଶାରୁ, ଓଡ଼ିଶୀରୁ ତ ନୁହେଁ, ଓଡ଼ିଶାରୁ କଥକ ଯାଇକି ଭାରତରେ ବିଭିନ୍ନ ସହରରେ ପରିବେଷଣ ହେବ, ସେ ଆଶା ଆମେ ନିଶ୍ଚୟ ରଖିଛୁ। ଦ୍ୱିତୀୟ କଥା ହେଲା, ଭାରତୀୟ ନୃତ୍ୟ କଳା ହିସାବରେ ଓଡ଼ିଶାରେ ମଧ୍ୟ ଅନ୍ୟାନ୍ୟ ନୃତ୍ୟ କଳାର, ଯେଉଁ ଆମେ କହୁ କ୍ଲାସିକାଲ ଡାନ୍ସ ଷ୍ଟାଇଲର ଦେଖିବାକୁ ମିଳିବା ବା ଶିଖିବାକୁ ସୁଯୋଗ ମିଳିବା ଦରକାର। ତାହେଲେ ଆମେ ପ୍ରକୃତରେ କହିପାରିବା ଆମେ ଭାରତୀୟ। ଆଜି ଏତେ ପିଲା ନାଚୁଛନ୍ତି, କଥକର ବୋଲ, କଥକର ପଦ ଧ୍ୱନିରେ ଏ ପ୍ରେକ୍ଷାଳୟ ପ୍ରକମ୍ପିତ ହେଉଛି। ମୋତେ ବି ଭଲ ଲାଗୁଛି ଯେ ଆଗାମୀ ଭବିଷ୍ୟତରେ ଆମ ପିଲାମାନେ କଥକ ବି ନାଚିବେ, ଓଡ଼ିଶୀ ବି ନାଚିବେ, ଆଉ କଥକ ଓଡ଼ିଶୀର ଗୋଟେ ସୁନ୍ଦର ଯୁଗଳବନ୍ଦୀ ବି ହେଇପାରିବ।
ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ।